ନବୀନ ବାବୁଙ୍କୁ ସମସ୍ତ ଜିଲ୍ଲା ପରିଷଦ ମେମ୍ବର ସବୁ ଆସିଥିଲେ। ଆମର ମାନ୍ୟବର ସୁପ୍ରିମୋଙ୍କ ସହିତ ଆମେ ଭେଟିଲୁ ସମସ୍ତେ। ଆମ ଯେଉଁ ପଦବୀଟା ଖାଲି ଅଛି, ତାର ଇଲେକ୍ସନ ଅଛି 11 ତାରିଖ, ସେ ବିଷୟରେ ଆମେ ଆଲୋଚନା କଲୁ। ପାର୍ଟିର ଭିତରେ ଆଲୋଚନା, ଯାହା ନିଷ୍ପତ୍ତି ହେବ 11 ତାରିଖ ଜଣାପଡ଼ିବ। ଯାହା
ଆଜ୍ଞା, କେତେ ସୁଦ୍ଧା ସବୁ ନିଷ୍ପତ୍ତି ହେଇଯିବ? ଯୋଉ ପଦ ଖାଲି ଅଛି, କାହାକୁ କଣ କେମିତି ବ୍ୟବସ୍ଥା ହବ?
ନାଇଁ, ଆମର ତ ଗୋଟେ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ହଁ, ସେଇ ପଦବୀଟା ଖାଲି ଅଛି। ସମସ୍ତେ ଆମ ମତ ଜଣାଇଛନ୍ତି, ସିନିୟର ଲିଡର୍ସ ମାନେ ବି ଅଛନ୍ତି। ସେ ବିଷୟରେ ଆଲୋଚନା କରି ମାନ୍ୟବର ଆମର ପାର୍ଟି ପ୍ରେସିଡେଣ୍ଟ ଯାହା ଡିସିସନ୍ ନେବେ, ସେଇଟା ଆମେ ମାନିବୁ। ସେଇଟା
ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ଗୋଟେ ଝଡ଼ ଦେଖାଯାଇଛି ବିଜୁ ଜନତା ଦଳ ବିଷୟରେ। ଯୁବ ବରିଷ୍ଠ ସମସ୍ତଙ୍କ ଗୋଟେ ଭିନ୍ନ ଭିନ୍ନ ମତ ରଖୁଛନ୍ତି ୱାକଫ ବିଲ୍କୁ ନେଇ। ୱାକଫ ବିଲ୍କୁ ନେଇ ଆପଣଙ୍କ ମତ କଣ ରହିଛି?
ୱାକଫ ବିଲ୍ ମୁଁ କହିବି, ଦେଖନ୍ତୁ, ଜେନେରାଲି ପାର୍ଲାମେଣ୍ଟରେ ତିନିଟା ଜିନିଷ ଥାଏ: ସପୋର୍ଟ, ଅପୋଜ ଅର୍ ୱାକଆଉଟ୍। ବୁଝିପାରୁଛନ୍ତି ତ? ଯାହା ବି ସବୁ ଜିନିଷ ତ ମିଡିଆରେ ଆସିଗଲାଣି, ଆଉ ଆମର ପାର୍ଟି ସୁପ୍ରିମୋ ବି ଜାଣିଲେଣି। ସେ ତା ଠିକ ନିଷ୍ପତ୍ତି ନେବେ, ମୋର ସେଟା ବିଶ୍ୱାସ।
ଆଜ୍ଞା, କିଏ ଏମିତି ନିଷ୍ପତ୍ତି ନେଲା, ଭୁଲ ନିଷ୍ପତ୍ତି ହେଲା?
ସେଟା ମୁଁ ଜାଣିନି କିଏ ନିଷ୍ପତ୍ତି, ଯାହା ଓପନ, ଯାହା କଥା ହବ, ଆମ ନବୀନ ବାବୁ ଯାହା କହିବେ ସେୟା ଫାଇନାଲ, ଆଉ କିଛି ସେଥିରେ କିଛି ନାହିଁ। ଯିଏ ଭୁଲ
ଦଳର କିନ୍ତୁ ଗୋଟେ ବଡ଼ କ୍ଷତି ହେଲା ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ।
ନାଇଁ, କ୍ଷତି କଣ, ଏମିତି ଉପର ତଳ ଚାଲିଥାଏ, ଏଇଟା କିଛି ବଡ କଥା ମୁଁ ଭାବୁନି। ଆମର ବିଶ୍ୱାସ ଅଛି ଆମ ଲିଡରସିପ ଉପରେ, ନିଷ୍ପତ୍ତି ଖୁବ ଶୀଘ୍ର ନେବେ ଏବଂ ଆପଣ ସମସ୍ତେ ଜାଣିବେ ଏଥିରେ କିଛି।
କିନ୍ତୁ ଆଜ୍ଞା, ବରିଷ୍ଠ ନେତାମାନେ ଗୋଟେ ଅଭିଯୋଗ କରୁଛନ୍ତି ବାହ୍ୟ ବଳ ବିଜୁ ଜନତା ଦଳରେ କାମ କରୁଛି।
କାର ଲାଇଟ୍
ନିଶ୍ଚିତ ସମସ୍ତେ ନିଜ ନିଜ ମତ ବ୍ୟକ୍ତିଗତ କରୁଥିବେ, ଏଥିରେ କିଛି ମାନେ ଭୁଲ ନୁହେଁ। ଯାହା ହବ ଖୋଲାଖୋଲି ଭାବେ ହେଇଯିବ, ଏଥିରେ କିଛି କଣ କହିଲେ?
ଆଜ୍ଞା, ସାଂସଦ ମଧ୍ୟ ଅଂଶୁମାନ ମହାନ୍ତି ଆସିଲେନି। ଅଂଶୁମାନ ମହାନ୍ତି ଆସିଲେନି ଆପଣଙ୍କ ସାଂସଦ ମହାନ୍ତି।
ଫାଲତୁ କାମ ଗୁଡ଼ା କରୁଛ ମୁଁ
ଅଂଶୁମାନ କୁଆଡ଼େ ଯାଇଛନ୍ତି ମୁଁ ଆଉ ଜାଣିନି, ତା ସହିତ କଥା ହେଇନି। ଅଂଶୁମାନ ସହିତ ଯାଇଛନ୍ତି କୋଉଠି ଇଏ କଥା
ଆଜ୍ଞା, ଯୋଉ ବାହ୍ୟ ବଳ କଥା କହୁଛନ୍ତି, ସତରେ ବାହ୍ୟ ବଳ କାମ ଦଉଛି କିଛି?
ମୁଁ ଜାଣିନି। ମୋର ଡାଇରେକ୍ଟ କଣ୍ଟାକ୍ଟ ମୋ ନବୀନ ବାବୁଙ୍କ ସହିତ। ମୋର ଯାହା ସୁବିଧା ଯାହା ଅସୁବିଧା ହୁଏ, ମୁଁ ତାଙ୍କ ସହିତ କଥା ହୁଏ। ତ ମୋର କୋଉ ବାହୁବଳ ମୋ ଉପରେ କିଛି ପ୍ରଭାବ ନେଇ କାହା ବଳ।
କିନ୍ତୁ ଗୋଟେ ଖରାପ ମେସେଜ ଯାଉଛି ବାହାରକୁ କି ବିଜୁ ଜନତା ଦଳ ବାହ୍ୟ
ନାଇଁ, ଗଣମାଧ୍ୟମରେ ଦୁନିଆ କଥା ହଉଛି, କଥାବାର୍ତ୍ତା ଏମିତି ଚାଲିବ। ବର୍ତ୍ତମାନ ସ୍ଥିତି ଯାହା, ମାନ୍ୟବର ଆମ ଲିଡର ଅଫ ଅପୋଜିସନ ସବୁ କଥା ଜାଣିଛନ୍ତି ଏବଂ ଠିକ ସମୟରେ ସଠିକ ନିଷ୍ପତ୍ତି ନେବେ ଏବଂ ସମସ୍ତଙ୍କୁ ସାରା ରାଜ୍ୟକୁ ଜଣେଇଦେବେ।
ଦଳ କିଏ ଚଲାଉଛି, ଯାହା ବରିଷ୍ଠ ନେତାମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି?
ନାଇଁ, ଦଳ ମୁଁ ଜାଣିବି ତ ନବୀନ ବାବୁ ଚଲାଉଛନ୍ତି, ଆଉ କିଏ ଚଲେଇବ?
ବାହ୍ୟ ବଳ କାମ ଦଉନାହିଁ?
ନବୀନ ବାବୁ ସବୁ ଚଲାଉଛନ୍ତି ସେତିକି।
କିନ୍ତୁ ସିଧାସଳଖ ଭିକେ ପାଣ୍ଡିଆନଙ୍କ ନାଁ ନେଇ ଅନେକ ବରିଷ୍ଠ ନେତା ଅଭିଯୋଗ ଆଣୁଛନ୍ତି।
ଯିଏ ନଉଥିବେ ଭିକେ ପାଣ୍ଡିଆନ, ମୋ ମତ, ମୁଁ ତ ଭିକେ ପାଣ୍ଡିଆନଙ୍କୁ ମାନେନି, ମୁଁ ନବୀନ ବାବୁଙ୍କୁ ମାନେ। ଆଉ ବିଧାନସଭାରେ ଆମର ଡେପୁଟି ଲିଡର ଅଛନ୍ତି, ଚିଫ୍ ହ୍ୱିପ୍ ଅଛନ୍ତି, ଯାହାକୁ ମାନିବା କଥା ମୁଁ ମାନେ। ମୁଁ ଭିକେ ପାଣ୍ଡିଆନଙ୍କୁ ମାନେ ନାହିଁ। ମୋ ପାଇଁ ନେତା ମୋର ନବୀନ ବାବୁ, ତାଙ୍କୁ ମାନେ ଏବଂ ତାଙ୍କ ଯାହା ସେ ପରାମର୍ଶ ଦିଅନ୍ତି, ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ନେଇକି ଆମେ ଆଗକୁ ବଢୁ।
ଗୋଟେ ଚର୍ଚ୍ଚା ମଧ୍ୟ ହଉଛି ନବୀନ ନିବାସରେ ଭିକେ ପାଣ୍ଡିଆନ ରହୁଛନ୍ତି।
ମୁଁ ଜାଣିନି, ମୁଁ ତ ଦେଖିନି। ଯେଦିନ ମୁଁ ଆସିଛି ମୁଁ ଦେଖିନି ସେ କୋଉଠି ରହୁଛନ୍ତି। ତାଙ୍କ ସହିତ ମୋର କଣ କହିଲେ
ଆପଣ କଣ ଭିକେ ପାଣ୍ଡିଆନଙ୍କୁ ବିରୋଧ କରନ୍ତି? ଆପଣ କଣ ଭିକେ ପାଣ୍ଡିଆନ ବିରୋଧ କରନ୍ତି?
ବିରୋଧ ନାହିଁ। ମୁଁ ଯେତେବେଳେ ଦଳରେ ମିଶିଲି, ସେ ତ ସରକାରୀ ଅଧିକାରୀ ଥିଲେ, ତାଙ୍କ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ। ମୁଁ ଯାହା କହିଲି, ମୋର ସିଧାସଳଖ ନବୀନ ବାବୁଙ୍କ ସହିତ କଥାବାର୍ତ୍ତା।
ଆପଣ କହିଲେ ମାନେନି ତ, ଭିକେ ପାଣ୍ଡିଆନଙ୍କୁ ମାନେନି ମୁଁ ଆପଣ କହିଲେ।
ନାଇଁ, ଆପଣ ପଚାରିଲେ ବୋଲି ମୁଁ କହିଲି। ଯେହେତୁ ଆପଣ ପଚାରିଲେ, ଭିକେ ପାଣ୍ଡିଆନଙ୍କ ନାଁ ନେଲେ, ମୁଁ କହିଲି ମୁଁ ଭିକେ ପାଣ୍ଡିଆନଙ୍କୁ ମାନେନି, ମୁଁ ନବୀନ ବାବୁଙ୍କୁ ମାନେ। ଯେହେତୁ ଆପଣ ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତରଟି ରଖିଲି।
ବାହ୍ୟ ବଳ ତାହେଲେ ଦଳରେ କାମ ଦଉନି ବରିଷ୍ଠ ନେତା।
ମୋ ପାଇଁ ତ କଣ ବାହ୍ୟ ବଳ ନାହିଁ, ମୋର ବଳ ଜଣେ, ସେ ହେଲେ ନବୀନ ବାବୁ।
ଦଳ ଯେ ବର୍ତ୍ତମାନ ଗୋଟେ ବଡ ଡ୍ୟାମେଜ ଆଡକୁ ଗତି କରୁଛି, ତାକୁ କେମିତି ସର୍ଭାଇଭ କରିବ?
କିଛି ଡ୍ୟାମେଜ ଆଉ ଗତି କରିନି, ମ୍ୟାନେଜ ଠିକ ସମୟରେ ଠିକ ନିଷ୍ପତ୍ତି ନିଆଯିବ, ସବୁ ଜିନିଷ ଠିକ ଚାଲିଛି।
ଏବେ ଆପଣ କୋଉ ଦଳରେ?
ମୁଁ ବିଜୁ ଜନତା ଦଳରେ ନବୀନ ବାବୁ ନେତା।
ଯେପରି ଭାବରେ ସିନିୟର ଗୋଟେ ଦଳ ଗୋଷ୍ଠୀ ହେଇକି ମିଟିଂ କଲେଣି, ଜୁନିୟର ଆପଣଙ୍କର ଅଂଶୁମାନ ମଧ୍ୟ ଗୋଟେ ଦଳରେ ରହିଛି।
ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଅଂଶୁମାନ ମଧ୍ୟ କୌଣସି ଦଳରେ ନାହିଁ। ଅଂଶୁମାନ ସହିତ ମୋର ତ ଆପଣ ସମସ୍ତେ ଜାଣିଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଂଶୁମାନ ସହିତ ଆପଣ ଭଲରେ ଜାଣିଛନ୍ତି। ଅଂଶୁମାନ ମଧ୍ୟ ଠିକ ଜାଗାରେ ଅଛି। ସମସ୍ତେ ଆମେ ନବୀନ ବାବୁକୁ ମାନୁଛୁ। ସିଏ ବୋଧେ ଆଜି ତାର ବିବୃତ୍ତି ମଧ୍ୟ ଦେଇଛି, ନବୀନ ବାବୁ ନେତା, ନବୀନ ବାବୁ ହିଁ ଆମ ନେତା, ଆମ ଦଳ ବିଜୁ ଜନତା ଦଳ।
ସେ ବି କହିଛନ୍ତି ପାଣ୍ଡିଆନ କିଏ ମୁଁ ଜାଣିନାହିଁ କହିଛନ୍ତି।
ସେ ପାଣ୍ଡିଆନ ସହିତ କଥାବାର୍ତ୍ତା କରିନଥିବ କେବେ ସେ।
ଆଜ୍ଞା, ଗୋଟେ ବଡ କଥା ଯଦି ଦେଖିବା, ଯୋଉମାନେ ବିଜୁ ଲିଗାସି, ଆପଣଙ୍କ ବାପା ବିଜୁ ଲିଗାସି ଥିଲେ, ଅନେକ ବିଜୁ ଦଳ, ବିଜୁ ଜନତା ଦଳ ଗଠନରେ ଯୋଉ ନେତାମାନଙ୍କ ପ୍ରମୁଖ ଭୂମିକା ଥିଲା, ତାଙ୍କ ପୁଅମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଆପଣ ସେଇ ଗୋଷ୍ଠୀରେ ଅଛନ୍ତି ନା ନାହାନ୍ତି?
ମୁଁ ଯାହା କହିଲି, ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ନବୀନ ବାବୁ ଯେତେବେଳେ ପ୍ରସ୍ତାବ ଦେଲେ, ମୁଁ ବ୍ୟକ୍ତିଗତ ଭାବେ ମୋ ଶୁଭେଚ୍ଛୁ ସମର୍ଥକଙ୍କ ସହିତ ପରାମର୍ଶ ନେଇକି ଦଳରେ ମିଶିଲୁ ଏବଂ ଇଲେକ୍ସନ ଲଢିଲୁ, ଇଲେକ୍ସନ ଜିତିଲୁ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛି। ଏତିକି କହିବି ଆପଣଙ୍କୁ। ବାକି ଯାହା ପ୍ରଶ୍ନ ପଚାରିଲେ ସବୁ ଜିନିଷ ଖୋଲାଖୋଲି ଭାବେ ସ୍ପଷ୍ଟ ହେଇଯିବ ଖୁବ କମ ସମୟରେ।
କେତେ ଦିନ ଭିତରେ?
ଧନ୍ୟବାଦ। ସେଟା ମୁଁ କହିପାରିବିନି, ନିଷ୍ପତ୍ତି ଲିଡର ନେବେ ନା, ସେ ନିଅନ୍ତୁ, ତାଙ୍କ ଟାଇମ ନିଅନ୍ତୁ, ନିଷ୍ପତ୍ତି କିଛି ସମୟ କିଛି ସମାପ୍ତ ହେଇନି। ଧନ୍ୟବାଦ।